ଦେଖନ୍ତୁ, ଆମର ଏବେ ମାଛ ଭଜା ରେଡି ହେଇଯାଇଛି ଆଉ ସୋରିଷ ବଟା ହେଇ
ସବୁବେଳେ ଲେଟ୍। ଶୋଇ ଦେଖ, ଆଉ ଆଣିଛନ୍ତି, ବଢ଼ିଆ ହେଇଛି ଭାତ। ପଳେଇଥିଲ କି କାନ୍ଦଲ? ହ୍ୟାଲୋ, ହାଏ, ନମସ୍କାର। ଆମେ ତିନି ଜଣ ଆସିଗଲୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଆଜି କିଛି ବି ଏମିତି ଖାସ୍ ନାହିଁ। ଆଜି ଆହୁରି ଆମକୁ ଭଲ ବି ଲାଗିବନି, କାହିଁକିନା ମା ବାପା ଦୁଇ ଜଣ ପଳେଇବେ ବନାନୀ ଘରକୁ। ଆଉ ମା ତ ଘରେ ରୁହେ ନା, ମା ପଳେଇଲା ବେଳକୁ ଭଲ ବି ଲାଗୁନି।
ଲାଗୁନି, ଘର ପୁରା
ଫାଙ୍କା ଫାଙ୍କା ଲାଗୁଛି। ସିଏ ବି ବାହାରିଲାଣି, ଯିବୁ ମାଆକୁ ଏବେ ଛାଡ଼ିବା ପାଇଁ। ବାପା ମା ଯିବେ। ଆଉ କ'ଣ କହୁଛୁ?
ସୁନୁ ରାଗିଛୁ?
ସୁନୁ, ତମ ଦେହ ଭଲ ହେଇଯାଇଛି ସୁନୁ? କାଲି ସୁନୁ ଦେହ ବି ବହୁତ ଖରାପ ଥିଲା, ଜ୍ୱର ଥିଲା। ତାକୁ ଡକ୍ଟର କତିକି ନେଇକି ଯାଇଥିଲୁ। ମେଡ଼ିସିନ ଖାଇବା ପରେ ତାର ଏବେ ଜ୍ୱର କମିଛି। ଆଉ ଭିଡ଼ିଓଟାକୁ ଟିକେ ପୁରା ଫୁଲ୍ ଦେଖନ୍ତୁ।
ମତେ ଦେଖ। ହଁ, ଦେଖିଛନ୍ତି, ଦେଖିଛନ୍ତି।
ହଁ, ଦେଖି ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଦେଖିଲେ ଜାଣିବେ ଆମେ ସବୁ କ'ଣ କରୁଛୁ। ଆଉ ତାପରେ ଆଜି ବାପା ମାଛ ଆଣିଛନ୍ତି। ଭାଉଜ ଆଜି ମାଛ କିଛି ଅଲଗା ପ୍ରକାର ରାନ୍ଧିବେ କହିଛନ୍ତି, କାରଣ ଆମେ ଦୁଇ ଜଣ ଖାଇବୁ ତ। ଭାଉଜ କହିଲେ ମାଛ ଭାତ ଖାଇବା ତ ଅଲଗା ପ୍ରକାର ହିଁ କରିବା। ସୁନର ଚ କ'ଣ ହେଲା?
ଦେଖନ୍ତୁ, ଆମର ଏବେ ମାଛ ଭଜା ରେଡି ହେଇଯାଇଛି ଆଉ ସୋରିଷ ବଟା ହେଇକି ରହିଯାଇଛି। ଆମ୍ବୁଲ ବି ମାଛ ପାଖରେ ରହିଛି। ମସଲା କଷା ହେଇକି ତରକାରୀ ଫୁଟିଆ ଫୁଟିଆ ହେଇଗଲାଣି ପୁରା। ଆଉ ଏବେ ଆମେ ସୋରିଷଟା ଢାଳିଦେବା। ସେ ଆଉ କିଛି ସମୟ ମଧ୍ୟରେ ଫୁଟିଯିବ। ଫୁଟିଗଲା ପରେ ଆମେ ମାଛଟା ଦେଇଦେବା। ଦେଖନ୍ତୁ ଫୁଟୁଛି କେମିତି। ଆମ୍ବୁଲ ଦୁଇଟା ଏବେ ପକେଇଦେବା। ଦେଖନ୍ତୁ, ତରକାରୀ ବି କଲର୍ ପଳେଇ ଆସିଲାଣି ପୁରା। ତରକାରୀ ଆମର ଫୁଟି ସାରିଲାଣି। ଏବେ ଖାଲି ମାଛଟା ପକେଇବା।
ତମେ ଖାଇବ? ମାଛ ଖାଇବ? ମାଛ ଖାଇବ? ଭାଉଜ, ଭାତ ଟିକେ ନେଇଥାଅ।
ହୁଁ। ଇଏ ଏବେ ପୁରା ରେଡ଼ି ହେଇଗଲା ମାଛ ତରକାରୀ, ଆମ୍ବୁଲ ଝୋଳ।
ମା ଅଲରେଡ଼ି ବାହାରିକି ଯାଇକି ବାପାଙ୍କ ସହିତ ଗାଡ଼ିରେ ବାଇକ୍ରେ ବସିସାରିଲାଣି। ତ ମୁଁ ଶୋଇ ପଡ଼ିଥିଲି ନା, ତ ଭାଉଜ ଆସି ମୋତେ ଡାକିଲେ କି ମା ବାହାରିଲାଣି, ଯାଅ ଛାଡ଼ିଦେଇ ଆସିବ। ତ ମୁଁ ଯାଉଛି ଏବେ ମାଆଙ୍କୁ ଟିକେ ଛାଡ଼ିଦେଇ ଆସେ। ତାପରେ ଯିବ, ମାଆଙ୍କୁ ଛାଡ଼ିକି ଆସିବା। ସବୁବେଳେ ଲେଟ୍, ସବୁବେଳେ ଲେଟ୍। ବାଏ। ଜେଜେ ପଳେଇଲା କିଲୋ, କାନ୍ଦୁଛୁ? ଶୋଇ ଦେଖ, ଆଉ ଆଣିଛନ୍ତି, ବଢ଼ିଆ ହେଇଛି ଭାତ, କାକୁଡ଼ି, ଆମ୍ବ, ବାସ୍ ଟିକେ। ଆମର କେହି ନାହାନ୍ତି ଆଜି, ଭାଉଜ, ମୁଁ, ନନା ଖାଇବୁ। ତ ବେଶୀ କିଛି କରିନାହୁଁ, ସେତିକି ହିଁ ଖାଉଛୁ।
ନନା ଅଛି, ପଖାଳ ଖାଇବେ।
ଆମେ ଗୋଳିଏ ଖାଇଲୁଣି, ଭାଉଜ ବି ଖାଇଲେଣି। ପଳେଇଥିଲ କି କାନ୍ଦଲ? ପଳେଇଲା ତ ଜେଜେମା, ତତେ ନେଲାନି ହିଲୋ। ଇସ୍। ସୁନୁ, ସୁନୁ।
ଆମେ ବେଳତାକୁ ବୁଲିବାକୁ ଯିବା।
ସୁନୁ।
ବୁଲିତେ ଯିବା।
ଅନା ଟିକେ, ଟିକେ ଅନାଲୋ ମୋ ଆଡ଼ିକି।
ଆମ ମୋ ମୋବାଇଲ ଚାର୍ଜ ବସେଇ ଦିଏ, କାର୍ଟୁନ ଲଗେଇଦେମି, ଦେଖିବୁ ହେଲା।
ଯା, ଜେଜେମା ପଳେଇଲା ନାନୀ ଘରକୁ। ତୁ ଏବେ କ'ଣ କଲିବୁ? କାହା ସାଙ୍ଗରେ ଖେଳିବୁ ଲୋ?
ନାଇଁ ନାଇଁ, ନାନୀ ବଦମାସି କଥା କହୁଛୁ। କାଲିକି କାଲି ଜେଜେମା ପଳେଇ ଆସିବେ ଲୋ ସୁନୁ।
ବିଚରା ଛୁଆଟାର ତା ଜେଜେମା ପଳେଇଛି ନାନୀ ଘରକୁ। ଦେଖ।
ଜାଣିନାହିଁ ହେଲା।
କି କାନ୍ଦ, ଇସ୍ ଇସ୍ ଇସ୍। ନେଲା ନାହିଁ, ତା ଜେଜେମା ନେଲା ନାହିଁ।
ଯାଇକି ଦେଖନ୍ତୁ, ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ ଆଉ।